ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ welcome କରୁଛି ନ୍ୟୁ ବ୍ଲଗ୍ରେ। ତ ପୂର୍ବ ଭିଡ଼ିଓରେ ଆମେ କିଛି ପକାଇଥିଲୁ, ଯେଉଁଟାକି ଆମ ରାଣୀ ଗୁମ୍ଫା ଥିଲା। ଆଜି ହେଲା ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛି, ଯେଉଁଠିକି ଆମେ ଯାଉଛୁ। ଆଉ ଆମ ଆଦିବାସୀରେ ଥିବା ମ୍ୟାରେଜ୍ ପ୍ରୋଗ୍ରାମ୍ କେମିତି ଅଛି, ତ କ'ଣ କ'ଣ ପ୍ରୋସେସ୍ ରହେ, ଆଉ ସେ ବିଷୟରେ ଆପଣଙ୍କୁ ଦେଖେଇବି। ସେଇଟା ପୁଣି ମ୍ୟାରେଜ୍ ପ୍ରୋଗ୍ରାମକୁ ଗଲା ପରେ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଲ ନାହିଁ, ଯେହେତୁ ଆମେ ଦୂର ରାସ୍ତା ଯାଉଛୁ, ତ ଗାଡ଼ିରେ ତେଲ ପକାଇବୁ, ନହେଲେ ଆମକୁ ଗାଡ଼ି ଧକ୍କା ଦେଇଦେବ। ତ ଆଜି ଆମେ ରାସ୍ତାର କିଛି ଭ୍ୟୁ ଦେଖେଇବୁ, ଆପଣ ରାସ୍ତାର ଭ୍ୟୁ ଦେଖିବେ। ଆଉ ଆମ ମ୍ୟାରେଜ୍, ଆମ ଆଦିବାସୀର ମ୍ୟାରେଜ୍ ବି ତା'ର କେଉଁ ପ୍ରୋସେସ୍, ସେ ବିଷୟରେ ଦେଖିବେ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯେହେତୁ ମ୍ୟାରେଜ୍ ପ୍ରୋଗ୍ରାମ୍ ପାଇଁ ଯାଉଛୁ, ତ ଆମେ ଖାମ୍ ଫାମ୍ ରେଡ଼ି କରିକି ଆମେ ଏବେ ଯାଉଛୁ। ଏଇ ଦେଖିପାରୁଥିବେ, ଆମ ଛୁଆକାଠି ତେନ୍ତୁଳି ହଟିଂର କିଛି ଦୃଶ୍ୟ ଦେଖିପାରୁଥିବେ। ଏଠି ଗାଡ଼ି ଯେହେତୁ ବଡ଼ ବଡ଼ ଗାଡ଼ି, ଯେହେତୁ ଆମର ମାଇନ୍ସ ଅଛି, ବଡ଼ ବଡ଼ ଗାଡ଼ି ଏଠି ସବୁ ପାର୍କିଂ ହୁଏ। ତ ଦେଖିପାରୁଥିବେ ଭିଉଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଦେଖିପାରୁଥିବେ ରାସ୍ତାର ଭିଉଟା। ଏଇଟା ହେଲା ଇଭିନିଂର ଭିଉଟା ଆପଣମାନଙ୍କୁ ଦେଖାଉଛି। ଯେହେତୁ ନାଇଟ୍ ପ୍ରୋଗ୍ରାମ୍ ବା ମ୍ୟାରେଜ୍ ପ୍ରୋଗ୍ରାମ୍ ହେଉଛି, ତ ସେଥିପାଇଁ ଆମେ ଦିନ ବେଳେ ଆସିନଥିଲୁ। ତ ନାଇଟ୍ ମ୍ୟାରେଜ୍ର ପ୍ରୋଗ୍ରାମରେ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବୁ, କ'ଣ ସବୁ କଲଚରାଲ୍ ଜିନିଷ ଅଛି ଆମ ଆଦିବାସୀମାନଙ୍କର ମ୍ୟାରେଜ୍ ପ୍ରୋଗ୍ରାମରେ, ସବୁକିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଆମର ରାସ୍ତାର କିଛି ଭ୍ୟୁ। ଆପଣ ଦେଖିପାରୁଥିବେ, ଆମେ ଏବେ ମ୍ୟାରେଜ୍ ପ୍ରୋଗ୍ରାମରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏମିତି କିଛି ମ୍ୟାରେଜ୍ ପ୍ରୋଗ୍ରାମ ଅଛି, ଆପଣ ଦେଖୁଛି। ଦେଖିପାରୁଥିବେ, ଏବେ ତ କିଛି ବି ଆରମ୍ଭ ହେଇନି, ତ ଆରମ୍ଭ ହେବାକୁ ଯାଉଛି, ଯେହେତୁ ନାଇଟ୍ ରାତି ବାହାଘର ଅଛି। ଆଉ ଦେଖିପାରୁଥିବେ ଏପଟେ କିଛି ଦୃଶ୍ୟ। ଏଇଟା ହେଲା ଆମର ବେଦୀ, ଯେଉଁଠିକି ଆମର ବର କନ୍ୟା ବସିକି ଆମର ବାହାଘର ହେବେ। ଦେଖିପାରୁଥିବେ ବେଦୀର କିଛି ଭିଉଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। କାଇଁ? ହଁ, ଦେଖିପାରୁଥିବେ, ଆମ ଇଏ ହେଲା ଆମର କନ୍ୟା, ଯିଏକି ଆମର ଏବେ ରେଡ଼ି ହେଇନାହାନ୍ତି, ଏହାକୁ ଲେଖିବା ଦାୟିତ୍ୱ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ରନ୍ଧାଶାଳ, ଯେଉଁଟାକି ମାନେ ବରଯାତ୍ରୀ ଆସିବା ପାଇଁ ସବୁ କିଛି ରେଡ଼ି ହେଉଛି। ଦେଖିପାରୁଥିବେ, ଏଇଟା ହେଲା ରନ୍ଧାଥିବେ, ବରଯାତ୍ରୀମାନଙ୍କ ପାଇଁ କିଛି ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ତ କିଛି ରେଡ଼ି ହେଇନି, ୟାପରେ ସବୁ କିଛି ରେଡ଼ି ହେବ। ଦେଖନ୍ତୁ, ଏଇଟା ହେଲା ଆମ ଆଦିବାସୀମାନଙ୍କର ପରମ୍ପରା, ଯେଉଁଟାକି ମାନେ ବାହାଘର ଟାଇମ୍ରେ, ଯେହେତୁ ଆମର ତ ଏତେ ଲକ୍ଜରିୟସ୍ ନାହିଁ, ସେଥିପାଇଁ ଆମେ ତ ତଳେ ସପ ପାରିକି ଲୋକମାନଙ୍କୁ, ବରଯାତ୍ରୀମାନଙ୍କୁ ଖାଇବା ପାଇଁ ଦିଆଯାଏ। ଦେଖିପାରୁଥିବେ, ଫାଇନାଲି ଆମର ମ୍ୟାରେଜ୍ ପ୍ରୋଗ୍ରାମରେ ବର ଏବେ ପହଞ୍ଚି ଯାଇଛି। ତ ବରକୁ ଆଣିବା ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ବାହାଘର ତ ମାହୋଲ ଏବେ କିଛି ନାହିଁ। ତ ଚାଲନ୍ତୁ ଯିବା, ବରଯାତ୍ରୀର କିଛି ସୁଟ୍ ନେବା ଆଉ ତା'ର ମଜା ନେବା। ଆଉ ସବୁ ଆଦିବାସୀ କଲଚର୍ ଆମ ବାହାଘରରେ କରାଯାଏ, ଆପଣ ଦେଖିପାରୁଥିବେ। ବରକୁ ଆମନ୍ତ୍ରଣ କରିକି ବେଦୀକୁ ଅଣାଯାଏ। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ବରକୁ ଯେତେବେଳେ ବେଦୀକୁ ଅଣାଯାଏ, ତ ବେଦୀ ଚାରିପଟେ ସାତ ଘେରା ଘୁରିବା ପାଇଁ ନିୟମ ରହିଛି। ତ ଦେଖିପାରୁଥିବେ ଆପଣମାନେ।
ସେପଟେ ବର ସାତ ଘେରା ବୁଲିବା ପାଇଁ ଯାଉଛି। ତ ଆମେ ଯେହେତୁ ଏତେ ଲମ୍ବା ଭିଡ଼ିଓ ଆଣିପାରିବୁନି, ସେଥିପାଇଁ ସର୍ଟକଟ୍ରେ ଆପଣଙ୍କୁ ଏଇ ବେଦୀର ସାତ ଘେରା ବୁଲିବା ସର୍ଟଟିକୁ ଆମେ ଦେଖାଉଛୁ। ଆଉ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଥରେ ଥରେ ତ ବୁଲିନା ଗଲା, ଆଉ ଥରେ ବୁଲିବ।
ହଁ, ବୋଲନ୍ତୁ ସାତ ଭଡ଼ା କେତେ? 14 ଭଡ଼ା ବୁଲେଇ ନା, ସାତ ଭଡ଼ା ନାହିଁ।
ତୁଲା ହଟା ପାଲ ହେଲା, ଶୁଣ, ତୁଲା ହଟାଇ ଦିଅ, ପାଲ ପକେଇ ଦିଅ।
ତ କଣ କରିବୁ ଏଠି? ମେଣା ଚରବୁ କି? ଏଇ ପଣ୍ଡା, ତ ମେଣା ଚରବୁ ନା କଣ?
ଏଇ।